ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୁଇଁ ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ବିଜୟଲକ୍ଷ୍ମୀ ତ୍ରିପାଠୀ, ମୋର୍ ଏ ଜୟ ଶ୍ରୀ କୃଷ୍ଣ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଗୋଟେ ତାର୍ମାନେ କହେସନ୍ ଯେନ୍ ବିହା ହେଇଥିବା ନାରୀ ବା ପୁରୁଷଙ୍କର ବାବଦରେ, ଯେନ୍ଟା କଲେ କି ଆମର୍ ଘରେ କେଭେ ବି ଲକ୍ଷ୍ମୀ ନାରାୟଣ ଛାଡ଼ିକରି ନି ଯାଅନ୍ ଆର୍ ସବୁବେଲେ ବସବାସ ତାଙ୍କର୍ ଥିସି ଆମର୍ ଘର୍ ଭିତରେ। ତ ସେଟା ମୁଇଁ କହେମି, ନାରୀ ବା ପୁରୁଷ ଯିଏ ବି ହୁଅନ୍ତୁ, ସମସ୍ତଙ୍କର୍ ଲାଗି ସମାନ। ଆଉ ମୁଇଁ ସମସ୍ତଙ୍କର୍ ବାବଦରେ କହେମି, ନାରୀଙ୍କର୍ ଲାଗି ବି କିଛି କଥା କହେମି ଆର୍ ପୁରୁଷମାନଙ୍କର୍ ଲାଗି ବି କିଛି କଥା କହେମି। ତ ନାରୀମାନେ ଯଦି ନିଜର୍ ପତିକେ ପ୍ରଭୁ ପରମେଶ୍ୱର ବୋଲି ମାନସନ୍, ତାର୍ ଘରେ କେଭେ ବି ଲକ୍ଷ୍ମୀ ଝଡ଼ା ନି ହୁଅନ୍ ଆର୍ ସବୁବେଲେ ସୁଖ ଶାନ୍ତି ରହିଥିସି। ଆରୁ ଚେଷ୍ଟା କରିବେ ସବୁବେଲେ ନିଜର୍ ପତିକେ ଖୁସିରେ ରଖବାର୍ ଲାଗି, ନିଜର୍ ପତି ଯାହା କହୁଛନ୍ ତାହା ମାନବାର୍ ଲାଗି। ସେଟା ଯଦି ଆମେ ମାନମା, ତାହେଲେ କୃଷ୍ଣଙ୍କୁ ପାଇପାର୍ମା। ଆମର୍ ସବୁ କିଛି ତାଙ୍କର୍ ଉପରେ ରହେସି। ତ ଯେକୌଣସି ପତ୍ନୀ ପତିର ଯଦି ସେବା କରେ, ନିଶ୍ଚିତ ଭାବେ ତାର୍ ଘରେ ଧନ ସମ୍ପତ୍ତି ରହେସି ଆର୍ ସବୁବେଲେ ସେ ସୁଖମୟ ହୋଇ ରହେସି। ତ ସେନ୍ତା ହିଁ କରୁନ୍ ଆର୍ ସବୁବେଲେ ଖୁସିରେ ହିଁ ରହୁନ୍। ଆର୍ ଯେନ୍ ଯାର୍ ଘରେ ନାରୀର ସମ୍ମାନ ଥିସି, ନାରୀର ସମ୍ମାନ ସବୁବେଲେ ରଖ୍ସନ୍, ଯେନ୍ ପତିଟା ନିଜ ନାରୀର ସମ୍ମାନ ଦେସି, ସବୁବେଲେ ତାର୍ କେୟାର୍ କରୁଥିସି, ତ ତାର୍ ଘରେ ବି ମଧ୍ୟ ଲକ୍ଷ୍ମୀ କେବେ ବି ଛାଡ଼ିକରି ନେଇ ଯାଅନ୍। ଆର୍ ନାରୀ ବିନା ନର ଅଧା, ନର ବିନା ନାରୀ ଅଧା। ତ ଚେଷ୍ଟା କରିବେ ଦୁହେଁ ଦୁହିଁଙ୍କୁ ବୁଝବାର୍ ଲାଗି, ସବୁବେଲେ ଖୁସିରେ ହିଁ ରହିବେ। ଆଜିର ଭିଡ଼ିଓଟା ହଉଛି ସେନ୍ତା। ତ ଚେଷ୍ଟା କରିବେ। ଲକ୍ଷ୍ମୀ ପୁରାଣରେ ବି କୁହାଯାଇଛି, ଯେକୌଣସି ତୀର୍ଥ ବ୍ରତ ଯାହିଁ ବି ଯଦି ପତି ସେବା ନି କରବାର୍, ତାହେଲେ ଆମେ ଲକ୍ଷ୍ମୀଙ୍କୁ କେବେ ବି ନି ପାଇପାରୁ କିମ୍ବା କୌଣସି ଦେବାଦେବୀଙ୍କୁ ମଧ୍ୟ ନି ପାଇପାରୁ। ତ ଚେଷ୍ଟା କରିବେ, ନିଜର ପତି ହଉଛନ୍ ପ୍ରଭୁ ପରମେଶ୍ୱର, ପ୍ରଭୁ କୃଷ୍ଣ ବୋଲି ଭାବି ନେବେ। ଯେତେବେଲେ ପତିଙ୍କର ସେବା କରୁଛନ୍, ସେତେବେଲେ ଭାବବେ ଯେ ମୁଇଁ ପ୍ରଭୁଙ୍କର ସେବା କରୁଛେଁ। ତ ଦେଖିବେ, ଆପଣଙ୍କର ଘରେ ସବୁବେଲେ ସୁଖମୟ, ସୁଖ ହିଁ ଶାନ୍ତି ହିଁ ଆସ୍ବା ଆର୍ ସବୁବେଲେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରହେବା ଆପଣଙ୍କର ଘର। କେବେ ବି ଲକ୍ଷ୍ମୀ ଛଡ଼ା ନି ହନ୍। ଆର୍ ପତିକେ ଯେ ସେବା କର୍ସି, ସବୁବେଲେ ଖୁସିରେ ହିଁ ରହେସି। ସେ ବୁଝିପାରୁନ୍ ଅବା ନି ବୁଝିପାରୁନ୍, ଯଦି ନି ବି ବୁଝିପାରୁଛନ୍, ଦିନେ ନା ଦିନେ ବୁଝିଯିବେ। ତ ନିଶ୍ଚିତ ଭାବେ ଆପଣମାନେ ସେବା କରିବେ, ଏଇଟା ମୋର ଆଶା। ଆରୁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛି ବୋଲି ମୁଇଁ ଭାବୁଛେ। କେନ୍ତା ଲାଗୁଛି ମୁଇଁ ତ ନାଇଁ ଜାନି, କିନ୍ତୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାବେ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ମାନେ। ଆରୁ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ଟେ କରିଦେବେ ଆରୁ ମୋର୍ କୃଷ୍ଣଙ୍କର୍ ଲାଗି ଲାଇକ୍ଟେ କରିବେ। ଆରୁ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ତାହେଲେ ବହୁତ ବହୁତ ଧନ୍ୟବାଦ। ଆରୁ ଆଜି ତ ମୁଇଁ ମା ଭଉଣୀମାନେ ଯେତେ ଥିସନ୍ ଆଉ ବାପା ଭାଇମାନେ ଯେତେ ଥିସନ୍, ସମସ୍ତଙ୍କର୍ ଲାଗି ମୁଇଁ ଗୋଟେ ଭିଡ଼ିଓ ଆଣିଛେଁ, ଯେନ୍ଟାକି ଆମର୍ ପରସ୍ପର ମଧ୍ୟେ ଯଦି ସ୍ନେହ ନି ରହେବା, ଶ୍ରଦ୍ଧା ଯଦି ନି ରହେବା, ଆମର୍ ଛୁଆ ପିଲାମାନେ ବି ସେଟା ଆମର୍ଠାନୁ ଶିଖିଥିସନ୍। ତ ଆମେ ଯଦି ଶ୍ରଦ୍ଧା ରଖ୍ମା ଦୁହେଁ ଦୁଇ ଜଣଙ୍କର୍ ଲାଗି, ଦୁହେଁ ଦୁଇ ଜଣଙ୍କର୍ ଲାଗି ଯଦି ବନିଛୁଁ, ତାହେଲେ ଦୁହେଁ ଦୁଇ ଜଣଙ୍କର୍ ଲାଗି ସୁଖ। ଯଦି ଦୁଃଖ ଅଛେ ବେଲେ ଦୁଇ ଜଣ ମିଶିକରି ଯଦି ଆମେ ସେଟାକେ ଭୋଗ କର୍ମା, ସେଟାକେ ଆମେ ସାଥ୍ ଦେମା ଦୁହେଁ ଦୁହିଁଙ୍କର୍, ତାହେଲେ ନିଶ୍ଚିତ ଭାବରେ କେବେ ବି ଲକ୍ଷ୍ମୀ ଛାଡ଼ନ୍ତି ନାହିଁ। ଆମ ଘରକୁ କେବେ ବି ଲକ୍ଷ୍ମୀ ନି ଛାଡ଼ନ୍ ଆରୁ ସବୁବେଲେ ଲକ୍ଷ୍ମୀ ନାରାୟଣଙ୍କର ବାସ ହେସି। ତ ସବୁବେଲେ ସେଟା ହିଁ କରୁନ୍, ଯେନ୍ଥିରେ କି ଆମେ ଭକ୍ତି ପାଇପାର୍ମା, କୃଷ୍ଣ ପ୍ରେମ ପାଇପାର୍ମା ଆର୍ ସବୁବେଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପାଇପାର୍ମା। ତ ମୋର୍ ଭିଡ଼ିଓଟା ସେଟା ଥିଲା, ଆଉ ଆଗ୍କେ ତ ମୁଇଁ କିଛି କହିନି ପାର୍ବା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ।